Students, today we discuss about passive voice practice test for simple present tense. Passive voice ର ଆମେ କିଛି ପ୍ରାକ୍ଟିସ୍ ଟେଷ୍ଟ କରିବା, ଯେଉଁଟାକି it will be helpful to your examination. ତୁମ ପାଇଁ କିଛି ମୁଁ କ୍ୱେଶ୍ଚନ୍ ଆରେଞ୍ଜ କରିଛି। ଏ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ତୁମର କିଛି ପ୍ରୋବ୍ଲେମ୍ ହେବନି। ଦେଖ, ମୁଁ ତୁମ ପାଇଁ କରିଛି। They give sweets. Subject, verb, object ବି ଅଛି ଏ ବାକ୍ୟରେ, ତାହେଲେ ଏଇଟା ପେସିଭ୍ ହେଇପାରିବ। ତ ଆମେ ଯେତେ ପେସିଭ୍ କରିବା, ତୁମକୁ ରୁଲ୍ କହିଛି କ'ଣ ନା ଏଇଟା SVO ପ୍ୟାଟର୍ନରେ ଅଛି। SVO ପ୍ୟାଟର୍ନରେ ଅଛି। ଆମକୁ କିନ୍ତୁ OV ଆକାର ଲେଖିବାକୁ ପଡ଼ିବ। OV ଆକାର ଅର୍ଥ ଆଗେ ଅବଜେକ୍ଟ ଲେଖିବା। ସୁଇଟ୍ସ ଆଗେ ଲେଖିବି। ସୁଇଟ୍ସ ଲେଖିଦେଲି। ତାପରେ କ'ଣ କରିବି ନା ତାପରେ ସୁଇଟ୍ସ ଏକବଚନ ନା ବହୁବଚନ? ନା ସାର୍, ସୁଇଟ୍ସଟା ବହୁବଚନ। ତ ସୁଇଟ୍ସ ବହୁବଚନ ମାନେ ସୁଇଟ୍ସ ପାଖରେ ଆର୍ ଲେଖିବ। ସୁଇଟ୍ସ ଆର୍। ଗିଭ୍ର third form given. Sweets are given. କାହା ଦ୍ୱାରା ଦିଆଯାଉଛି ନା ବାଇ ଦେମ୍। ବାଇ କ'ଣ ହେବ ନା ଦେମ୍। ଏଇଟା ଠିକ୍ ଅଛି, ଭଲ ମନେ ରଖ। ଆଗେ ରଖିବ କ'ଣ? ଅବଜେକ୍ଟ। ଅବଜେକ୍ଟ ଅନୁସାରେ ସବଜେକ୍ଟ ରୂପ, ଅବଜେକ୍ଟ ଅନୁସାରେ ଭାର୍ବର ରୂପ ତିଆରି କରିବ। ତେଣୁ ସୁଇଟ୍ସଟା ବହୁବଚନ ଥିଲା, ସେଥିପାଇଁ ଆର୍ ଲେଖିଲି। ଏବଂ ଗିଭ୍ର third form given. Sweets are given. ଓଡ଼ିଆରେ ଆମେ କହିବା ମିଠା ଦିଆଯାଏ, ବାଇ ଦେମ୍, ସେମାନଙ୍କ ଦ୍ୱାରା। ଅର୍ଥ ଏକା, meaning remains same, but the structure of writing the same sentence is different. In case of passive voice, we first write object, but in case of active voice, we can write first subject. In case of active voice, ମାନେ ଆକ୍ଟିଭ ଭଏସ୍ କ୍ଷେତ୍ରରେ ଭାର୍ବ ରୂପଟା ସବଜେକ୍ଟ ଅନୁସାରେ ତିଆରି ହେବ, କିନ୍ତୁ ପେସିଭ୍ ଭଏସ୍ କ୍ଷେତ୍ରରେ ସବଜେକ୍ଟ ଅନୁସାରେ ଭାର୍ବ ରୂପଟା ତିଆରି ହେବ। ଏବଂ this is the structure, are given. ତାମାନେ is, am, are plus V3 ସବୁବେଳେ ଲାଗିବ ଯେତେବେଳେ ତୁମେ ପେସିଭ୍ କରିବ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସକୁ ନେଇକି। ନେକ୍ସଟ ଯିବା। Mohan helps the poors. କ'ଣ କରିବ? Mohan helps the poors. ତାହେଲେ ଏଠି ଅଛି କିଏ ନା ମୋହନ କାହାକୁ ସାହାଯ୍ୟ କଲା ନା ପୋର୍ମାନଙ୍କୁ। କାହାକୁ ଆଉ କ'ଣ ମନେ ରଖ ଛୁଆ, କହୁଛି ତୁମକୁ। କ'ଣ କରିବ ନା କାହାକୁ ଆଉ କ'ଣ ଲଗେଇକି ପ୍ରଶ୍ନ କରିବ। ଯଦି ଉତ୍ତର ପାଇଯାଉଛ, ତାହେଲେ there must be object. ଦେଖ, ଏଠି କାହାକୁ ଅଛି, ତାମାନେ ଏଟା ବି ଅବଜେକ୍ଟ। କାହାକୁ ସାହାଯ୍ୟ ମୋହନ କରେ ନା ଗରିବମାନଙ୍କୁ। ତାହେଲେ ଇଏ ହେଉଛି ଅବଜେକ୍ଟ। ତ ଅବଜେକ୍ଟ ଅଛି ମାନେ ପେସିଭ୍ କରିପାରିବା। ତାହେଲେ ୟାକୁ ଆଗେ ଲେଖିବା, ଦି ପୋର୍ସକୁ ଆଗେ ଲେଖିଦେବା। ପୋର୍ସଟା ବହୁବଚନ, are. The poors are helped. କ'ଣ ହେବ ନା helped. The poors are helped by Mohan. Mohan ଦ୍ୱାରା ଗରିବ ଲୋକମାନଙ୍କୁ ସାହାଯ୍ୟ କରାଯାଏ। ସେମିତି he gives me a pen. ସେ ମୋତେ ପେନ୍ ଦିଏ। ଏଠି ଦେଖ, ଦୁଇଟା ଅବଜେକ୍ଟ ଅଛି। ସେ ମୋତେ କ'ଣ ଦିଏ ଗୋଟେ ଅବଜେକ୍ଟ, ସିଏ କାହାକୁ ପେନ୍ ଦିଏ ଆଉ ଗୋଟେ ଅବଜେକ୍ଟ। କାହାକୁ ଦିଏ ମାନେ ମୋତେ, ମି ଅବଜେକ୍ଟ। କ'ଣ ଦିଏ ମାନେ ଗୋଟେ ପେନ୍, ଇଏ ଗୋଟେ ଅବଜେକ୍ଟ। ତମେ ଯାହାକୁ ନେଲେ ହେଇପାରିବ ସବୁ। ଆମେ ଏଇଟାକୁ ନେବା ଡାଇରେକ୍ଟ ଅବଜେକ୍ଟ ଏଇଟା। ଏ ପେନ୍ ଲେଖିଦେବା। ଏ ପେନ୍ ଲେଖିଦେଲେ ଏଠି କ'ଣ ହେବ ନା ଏ ପେନ୍ ଅନୁସାରେ ଭାର୍ବ ରୂପ is given. A pen is given by, sorry, a pen is given to me. ଗୋଟେ ଏଡ୍ ହେବ ଟୁ। ପେନ୍ ଦିଆଯାଏ ମୋତେ, ଟୁ ମି କାହା ଦ୍ୱାରା ନା ବାଇ ହିମ୍। ହିର ପେସିଭ୍ ଫର୍ମ ହିମ୍। ଏଇଟା ହିଟା ସବଜେକ୍ଟ ଆକ୍ଟିଭ ଫର୍ମ, କିନ୍ତୁ ପେସିଭ୍ ଫର୍ମ ହେଉଛି him. Scientist discover new technology. ବୈଜ୍ଞାନିକମାନେ ନୂଆ ଟେକ୍ନୋଲୋଜି ବାହାର କରନ୍ତି। ତ କ'ଣ ପେସିଭ୍ କରିବା? କ'ଣ ହେବ ନା ଆଗେ ଦେଖିବା ଏଇଟା ଅବଜେକ୍ଟ। କ'ଣ ବାହାର କରନ୍ତି ନା ନ୍ୟୁ ଟେକ୍ନୋଲୋଜି। କ'ଣ ବାହାର କରନ୍ତି ନା ନ୍ୟୁ ଟେକ୍ନୋଲୋଜି। ଆଗେ ଦେଖିବା new technology, new technology. ଏକବଚନ ଏଟା is discover ଥିଲା, discovered. New technology is discovered by କ'ଣ ହେବ ନା ସାଇଣ୍ଟିଷ୍ଟ।
ତ ଏଇଟା ସବୁବେଳେ ମନେ ରଖ ଛୁଆ, ଏଟା କିଛି ଟେନସନ୍ ନାହିଁ। ତୁମେ ସବୁବେଳେ ଅବଜେକ୍ଟକୁ ଚିନ୍ତା କରିବ। He rings the bell. ସେ ବେଲ୍ ବଜାଏ। କ'ଣ ହେବ ତାହେଲେ ଏଟା? He rings the bell ବଜାଏ କ'ଣ? He rings the bell. The bell ଲେଖିଦେବା ଆଗେ। ଦି ବେଲ୍ ଏକ ବଚନ ଅଛି, ତାହେଲେ is ରିଙ୍ଗର third form ring, rang, rang, RUNG, rung by him, by him. ବୁଝିଲା ତ? ତାପରେ ଦେଖ, You empower the women. ତାହେଲେ ତମେ ଓମେନ୍ ମାନଙ୍କୁ ଇମ୍ପାୱାର କର। ତାହେଲେ କ'ଣ ହେବ ଏଟା? ଓମେନ୍ ଏକ ବଚନ ନା ବହୁ ବଚନ ଅଛି? ନା ସାର୍, ଏଟା ଏକ ବଚନ ଅଛି। ଓମେନ୍ is empowered କ'ଣ ହେବ? Empowered by you. Next ଯିବା। Police arrest the thieves. Police arrest the thieves. ଚୋରମାନେ, ସରି, ପୋଲିସ ମାନେ ଚୋରକୁ ଆରେଷ୍ଟ କରନ୍ତି। ଠିକ୍ ଅଛି। ତାହେଲେ କାହାକୁ ଆରେଷ୍ଟ କରନ୍ତି? ଚୋରକୁ। ଇଏ ହେଉଛି ଅବଜେକ୍ଟ, ଇଏ ହେଉଛି ଭାର୍ବ। ଆଗେ ଚୋର ଲେଖିବା, ଦି ଥିଭ୍ସ ଲେଖିବା। କାହାକୁ ଯେଟା object, the thieves, THIEVES, the thieves are, ବହୁବଚନ ହେଲା ଏଟା, arrested. The thieves are arrested କ'ଣ ହେବ ନା by police, by police. Trees କ'ଣ ହେବ ନା trees give us oxygen. ଆମକୁ ଟ୍ରି ଆମକୁ କ'ଣ ଦିଏ ନା ଅକ୍ସିଜେନ୍ ଦିଏ। କ'ଣ ହେବ? ଅକ୍ସିଜେନ୍ ହେବ କ'ଣ? Oxygen is given, give ଅଛି, ଅକ୍ସିଜେନ୍ଟା ଏକ ବଚନ। Trees oxygen, sorry, oxygen is given to us by କ'ଣ ହେବ ନା tree. They call Shyam. They call Shyam କିସ ହେବ ନା ଶ୍ୟାମ କାହାକୁ ଡାକନ୍ତି ନା ଶ୍ୟାମ ଏକ ବଚନ, is called କ'ଣ ହେବ ନା by them, by them. Next, hard work brings you success. କଠିନ କାମ, କଠିନ ପରିଶ୍ରମ ତୁମକୁ ସକ୍ସେସ୍ ଆଣିଦିଏ। କ'ଣ ହେବ ତାହେଲେ? ଦେଖ, ଏଠି କଠିନ ପରିଶ୍ରମ କ'ଣ ଆଣିଦିଏ ନା ସକ୍ସେସ୍ ଗୋଟେ ଅବଜେକ୍ଟ। କାହାକୁ ଆଣିଦିଏ ନା ତୁମକୁ, ଆଉ ଗୋଟେ ଅବଜେକ୍ଟ। ତୁମେ ଯାହାକୁ ନେଲେ କିଛି ପ୍ରୋବ୍ଲେମ୍ ନାହିଁ। ଯଦି ତୁମେ ସକ୍ସେସ୍କୁ ନେବ, SUCCESS, success, ତାହେଲେ ସକ୍ସେସ୍ is ଏକ ବଚନ ଏଟା, is brought to you by hard work, by hard work. ତାପରେ ଯିବା, Rani brings new idea. ରାନୀ ଗୋଟେ ନ୍ୟୁ ଆଇଡ଼ିଆ ଆଣେ। ତାହେଲେ କ'ଣ ହେବ ନା new idea brings ଅଛି, ଏଟା ଏକ ବଚନ, is brought କ'ଣ ହେବ ନା ବାଇ ରାନୀ। ନେକ୍ସଟ ଯିବା, The beggar begs alms. ଭିକାରୀମାନେ ଭିକ୍ଷା କରନ୍ତି। ତାହେଲେ ଆଲମ is ଏକ ବଚନ ଏଟା, BEGGED, begged by the beggars. We observe Durga Puja. କ'ଣ ହେବ? ଆମେ ଦୁର୍ଗା ପୂଜା ପାଳନ କରୁ। ଆମେ କ'ଣ ପାଳନ କରୁ ନା ଦୁର୍ଗା ପୂଜା। ତାହେଲେ ଏଟା ଅବଜେକ୍ଟ, ଏଟା ବି ଅବଜେକ୍ଟ ପଡ଼ିଛି ଆଗରୁ। ତାହେଲେ ଆମେ ଆଗେ ଦେଖିବା ଦୁର୍ଗା ପୂଜା। ଦୁର୍ଗା ପୂଜା ଏକ ବଚନ, ବଚନ, ଏକ ବଚନ। Durga Puja is observed କ'ଣ ହେବ ନା ବାଇ we ଅଛି, ବାଇ ଆସ୍, ଆମ ଦ୍ୱାରା ଦୁର୍ଗା ପୂଜା ପାଳନ କରାଯାଏ। Eraser erases ink. Eraser କ'ଣ କରେ ନା ଇଙ୍କକୁ ଲିଭେଇ ଦିଏ। ତାହେଲେ ଇଙ୍କ ଲେଖିବା, ବଡ଼ I, ink is erased by କ'ଣ ହେବ ନା eraser. They make me stand up. They make me stand up. ତାହେଲେ କ'ଣ ହେବା? ସେମାନେ ମୋତେ ଛିଡ଼ା କଲେ। ସେମାନେ କାହାକୁ ଛିଡ଼ା କଲେ ନା ମୋତେ। ଏଇଟା ହେଉଛି ଅବଜେକ୍ଟ, ଇଏ ହେଉଛି ଅବଜେକ୍ଟ। ତାହେଲେ I ଲେଖିବା। ମନେ ରଖ, ମି ଥିଲେ I ହେବ, I ଥିଲେ ମି ହେବ। ଏଇଟା ଏଥିରେ ଆକ୍ଟିଭ ଭଏସ୍ର ମି ଥିଲେ, ଆକ୍ଟିଭର ମି ଥିଲେ ପେସିଭ୍ କଲାବେଳକୁ I ହେଇଯିବ। କିନ୍ତୁ ଏଥିରେ ପେସିଭ୍ର, ସରି, ଆକ୍ଟିଭର I ଥିବ, ତାମାନେ ଏଇଟା ଅବଜେକ୍ଟ ଜାଗାରେ ପେସିଭ୍ ଫର୍ମ ହେଇକି ଅଛି। ଅବଜେକ୍ଟ ଜାଗାରେ ମିଟା ପେସିଭ୍ ଫର୍ମ ହେଇକି ଅଛି। ତେଣୁ ତାକୁ ଯେତେବେଳେ ଆମେ ପେସିଭ୍ କରିବା, ମି ଥିଲେ କ'ଣ ହେବ ନା ଆଇ। ତାହେଲେ ଆଇ ଲେଖିବା। ଆଇ ପରେ କ'ଣ ବସିବ ନା am. I am made to stand up. I am made to stand up by କ'ଣ ହେବ ନା ବାଇ ଦେମ୍, ବାଇ ଦେମ୍। ତ ପିଲାମାନେ ଦେଖ, ମୁଁ ତୁମ ପାଇଁ 15ଟି କ୍ୱେଶ୍ଚନ୍ କରିଛି ଏବଂ ୟାକୁ ଥର ପ୍ରାକ୍ଟିସ୍ ବି କରିଲି ତୁମ ପାଇଁ। ତୁମେ ୟାକୁ ଭଲକି ବୁଝିବ ଏବଂ ନିଜେ ୟାକୁ ପ୍ରାକ୍ଟିସ୍ କରିବ। ପ୍ରାକ୍ଟିସ୍ କରିସାରିଲା ପରେ ଆହୁରି ମୁଁ ଆସନ୍ତାକାଲି ଦେବି ଆଉ କିଛି କ୍ୱେଶ୍ଚନ୍। ଏହାର ବହୁତ ଷ୍ଟ୍ରକ୍ଚର୍ ଅଛି, ଆମେ ଜାଣିନୁ, ଏଗୁଡ଼ା ସବୁ କରିବ। କଲା ପରେ ତୁମେ ବୁଝିପାରିବ how to change active voice into passive voice. Thanks all.